କୁଜଙ୍ଗର ପୂର୍ବତନ ଥାନା ଅଧିକାରୀ ତପନ ନାହକ ନିଲମ୍ବିତ। ସରକାରୀ ପଦ ମର୍ଯ୍ୟାଦା କ୍ଷୁଣ୍ଣ ଅଭିଯୋଗରେ କାର୍ଯ୍ୟାନୁଷ୍ଠାନ। ମହିଳା ହୋମଗାର୍ଡଙ୍କ ସହ ପ୍ରେମ ସମ୍ପର୍କ ରଖି ବିବାଦରେ ଛନ୍ଦି ହୋଇଥିଲା ଅଭିଯୋଗ ଆଧାରରେ ଓଡ଼ିଶା ପୋଲିସର କାର୍ଯ୍ୟାନୁଷ୍ଠାନ। ଆରଡ଼ି ଆଖଣ୍ଡଳମଣିର ବିକାଶ ପାଇଁ 10 କୋଟି। ଶିବରାତ୍ରିରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ବଡ଼ ଘୋଷଣା। ମନ୍ଦିର ଉନ୍ନତିକରଣ ପାଇଁ ରାଜ୍ୟ ପର୍ଯ୍ୟଟନ ବିକାଶ ପାଣ୍ଠିରୁ 10 କୋଟି ଟଙ୍କା ସହାୟତା। ଝାଡ଼ଖଣ୍ଡରେ ଲାଗିଲା ଖଣି କମ୍ପାନୀ ଅଧିକାରୀଙ୍କ ଅପହରଣର ମୁଖ୍ୟ ଅଭିଯୁକ୍ତ ସଦାବ ଖାଁଙ୍କ ପୋଷ୍ଟର। ସୂଚନା ଦେଲେ ମିଳିବ 2 ଲକ୍ଷ ଟଙ୍କାର ପୁରସ୍କାର। ଗତ 12ରେ କେନ୍ଦୁଝର ବଡ଼ବିଲର ଅଗ୍ରେୱାଲ ଖଣି କମ୍ପାନୀର ଉପସଭାପତିଙ୍କୁ ହୋଇଥିଲା ଅପହରଣ। ପୁରୀ ଲୋକନାଥ ମନ୍ଦିରରେ ବାଉନ୍ସରଙ୍କ ହାକିମାତି। ଭକ୍ତଙ୍କୁ ଠେଲାପେଲା କରିଥିବା ଅଭିଯୋଗ। ଉଠାଇ ନେଇ ପୋଲିସ କରୁଛି ପଚରାଉଚରା। ଉଠିଲାଣି ପ୍ରଶ୍ନ, ପୋଲିସ ଥିବାବେଳେ କିଏ ଦେଇଥିଲା ବାଉନ୍ସରକୁ ନିଯୁକ୍ତି? ମହାଶିବରାତ୍ରି ପାଇଁ ଲିଙ୍ଗରାଜ ମନ୍ଦିରରେ ପ୍ରବଳ ଗହଳି। ଏବେ ସୁଦ୍ଧା ଦର୍ଶନ କଲେଣି ଲକ୍ଷାଧିକ ଶ୍ରଦ୍ଧାଳୁ। ଖୋର୍ଦ୍ଧା ଜିଲ୍ଲାପାଳ କହିଲେ, ଆକଳନଠାରୁ ଅଧିକ ଭକ୍ତଙ୍କ ସମାଗମ କଲା ଅଡୁଆ। ଡିସିପିଙ୍କ ସୂଚନା, ଏବେ କମ୍, ରାତିରେ ରହିବ ଅଧିକ ଚ୍ୟାଲେଞ୍ଜ। ଶିବରାତ୍ରିରେ ମହାଦେବଙ୍କୁ ଛାଡ଼ିଲେନି। ମନ୍ଦିରରେ ପଶି ଶିବଲିଙ୍ଗ ସହ ଅନ୍ୟାନ୍ୟ ମୂର୍ତ୍ତି ଲୁଟି ନେଲେ। ପୋଲିସ ହାତରେ ଧରାପଡ଼ିଲା ଲୁଟେରା। ସତ ମାନିବା ସହ ଚୋରି ମୂର୍ତ୍ତି ଫେରାଇଲା। ଗଞ୍ଜାମ ଭଞ୍ଜନଗରରୁ ଆସିଲା ଅଭାବନୀୟ ଚିତ୍ର। ଉପମୁଖ୍ୟମନ୍ତ୍ରୀ କେବି ସିଂଦେଓଙ୍କ ବାସଭବନରେ ବିଜେପିର ଗୁରୁତ୍ୱପୂର୍ଣ୍ଣ ବୈଠକ। ମୁଖ୍ୟମନ୍ତ୍ରୀଙ୍କ ସହ ଦଳୀୟ ବରିଷ୍ଠ ନେତା ସାମିଲ। ବୋର୍ଡ ନିଗମ ନିଯୁକ୍ତି ନେଇ ମାନସ ମନ୍ଥନ। ସଭାପତି ପଦକୁ ମଧ୍ୟ ନେଇ ଚାଲିଛି ଚର୍ଚ୍ଚା ଆଲୋଚନା।